ବିହାରୀ ଜୟ ମହାବାହୁ। ହଉ କମଳା ଧବ ବିପଦ ନିଶା କର ରାହୁ। ଆଉ ଶଙ୍ଖ ଚକ୍ର ଗଦା ପଦ୍ମଶ୍ରୀ କରେ ଶୋଭିତ। ହଉ ଦୀନ ଜନ ବନ୍ଧୁ ପ୍ରଭୁ ହର ମୋ ଦୁରିତ। ଏ ପତିତ ତ୍ରାଣ କେତନ ବାନ୍ଧିଛ ଦେଉଳେ, ଆଉ ପତିତ ଜନମାନଙ୍କୁ ଧାରିଲା ହେଳେ। ହଉ ମୁଁ ଅତି ପତିତ ହେ ରୁକ୍ମିଣୀ ପ୍ରାଣନାହା, ଆଉ କଣ୍ଠେ ବିଜୟ କର ଦିନରେ ହୋଇ ସାହା। ଆଜ୍ଞା ଅଜ୍ଞାନକୁ ପରେ ବୁଡ଼ି ଯାଉଅଛି ସଢ଼ି, ହଉ ଜ୍ଞାନ ଦାନ କର ମାଗୁ ଅଛି କର ଯୋଡ଼ି। ଆଉ ତୁମ୍ଭ ବିନେ ତ୍ରିପୁରେ ଅରକ୍ଷ ପକ୍ଷପାତ, ହଉ ପଣେ ଜଣେ ନ ଗଣେ ହେ ରମା ଦେବୀ କାନ୍ତ। ଆଉ କରିଛି ଭରସା ଲଜ୍ଜା ଭୟ ଦୂର କରି, ଆଜି ନାବ ବିନେ ଅଗାଧ ସିନ୍ଧୁକୁ ହେବି ପାରି। ହଉ ଆର୍ତ ଆର୍ତ ତ୍ରାଣ ନାମ ବହିଛ ଆପଣ, ଆଉ ତେଣୁ ଶରଣ ପଶୁଛି ତବ ଶ୍ରୀ ଚରଣ। ଆଜ୍ଞା ଶୟନେ ସ୍ୱପନେ ଦିନେ ତବ ନାମ ସାର, ଏ ରସନା ଅଗ୍ରେ ରଟନା ନୋହିଛି ମୋହର। ସାଧୁ ଜନ ପାଶେ ମୁନି ମିଶେ ବସି ନାହିଁ, ଆଜ୍ଞା ଗ୍ରନ୍ଥ ଭେଦିବାକୁ ଶକତି ବା ମୋର କାହିଁ। ହଉ ଗୁଣୀ ଜନଭୂଷଣ ମୋ ଶୁଣ ଦେଇ ମନ, ଏବେ ପର୍ଶୁରାମ ବିଭା ପାଲା କରିବା ବର୍ଣ୍ଣନ। ହଉ ଯାହା ଜାଣିଲେ ଶୁଣିଲେ ଜ୍ଞାନ ହୁଏ ଜାତ, ଆଜ୍ଞା ଅନ୍ତିମ କାଳରେ ପାଣି ବୈକୁଣ୍ଠେ ପ୍ରାପତ। ରାଧା ଗୋବିନ୍ଦ ଭଜନ। ସେ ବିଧାତାର ଖେଳ ଘର ନୁହେଁ କେବେ ପାଣିଗାର, ଏ କଳ୍ପ କଳ୍ପ ପଡ଼ି ଦିନେ ହୁଏ ପ୍ରାପତି। ସେ କଳ୍ପ କଳ୍ପ ପଡ଼ି ଦିନେ ହୁଏ ପ୍ରାପତି। ଇଏ ଗଢ଼େ ଦିନେ ଯେଉଁ ହାତେ ଭାଙ୍ଗିବା ପାଇଁ କିଞ୍ଚିତ, ଇଏ ପଥରର ଗାର ଏ ତ ଅଛି ସମ୍ମତି। ଇଏ କରି କରାଉଥାଏ ରହି, ଇଏ କରି କରାଉଥାଏ ରହି, ଏ ଅଯଥାରେ ନିନ୍ଦା ବୋଝ ମୁଣ୍ଡାଏ। ଚିର ସମ୍ମାନୀୟ ରୁଣ୍ଡୀଭୂତ ହୋଇଥିବା ମୋର ସାହିତ୍ୟ ସାଗର,
ହଉ।
ଯଥା ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନ ଏବଂ
ମା ଭଉଣୀ ମାନେ ଏବଂ
ଏ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଠାକୁର ରିଷ୍ଟାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଗୋଟିଏ ସୁନ୍ଦର ପଦଟି ଆମେ ଆଜି ଆବୃତ କରିଛେ। ଧନରେ କାଳୁ ଆଜ୍ଞା, ଏ ହେଉଛି ଆପଣମାନଙ୍କର ପର୍ଶୁରାମ ପୁରାଣର କଥା, ପର୍ଶୁରାମ ବିବାହ।
ପର୍ଶୁରାମ ବିବାହ।
କାଳୁରେ ଯେକୌଣସି ପୁରାଣକାରୀ ହେଉନା କାହିଁକି, ପ୍ରଥମେ ଆଜ୍ଞା ତିନି ଗୋଟି ସୋପାନ ନେଇ ପୁରାଣ ଗଠନ କରାଯାଏ। କଣ ସେ ସୋପାନ? ପ୍ରଥମରେ ଦରକାର ହେଉଛି ଆଜ୍ଞା ସ୍ଥାନ, ତାପରେ ହେଉଛି କାଳ, ତାପରେ ହେଉଛି ପାତ୍ର। ସ୍ଥାନ କାଳ ପାତ୍ର ନେଇ ପୁରାଣକାରୀ ପୁରାଣ ରଚନା କରିଥାଏ। ଆମେ ଯେହେତୁ କଳାକାର ହିସାବରେ ମଞ୍ଚରେ ଉତ୍ତୀର୍ଣ୍ଣ ହୋଇଛେ, ନିଶ୍ଚିନ୍ତ ଭାବରେ ସେଇ ସୋପାନ ବଳିରେ ଆମେ ଯିବା ପାଇଁ ବାଧ୍ୟ। ଧନରେ ଆଜି ଆପଣମାନଙ୍କ ନିକଟରେ ସୁନ୍ଦର ପଦଟି ଆବୃତ୍ତି କରିଛି। ବିଧାତାର ଖେଳ ଘର କେବେ ନୁହେଁ ପାଣିଗାର, ଇଏ କଳ୍ପ କଳ୍ପ ପଡ଼ି ଦିନେ ହୁଏ ପ୍ରାପତି। ବିଧାତା ଯଧାତା ଭାଲପଟଳେ ଲେଖେ ତମ କର୍ମାନୁଯାୟୀ ଫଳ। ଇଏ ମାନବ ସମାଜ, ଇଏ ମନୁଷ୍ୟ ଜାତି ଜନ୍ମଗ୍ରହଣ କରିବା ପାଇଁ ହେଲେ କେତେ କାଳ ବସି ତପସ୍ୟା କରିଥାଏ। ଏ ତପସ୍ୟା ଫଳରେ ମାନବ ଜନ୍ମ ଆସି ହୋଇଥାଏ। ଧନରେ।
କିନ୍ତୁ ହୁଏତ କର୍ମ ଅନୁଯାୟୀ ଫଳ। କ'ଣ କର୍ମ ଅନୁଯାୟୀ ଫଳ? ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା ଅତି ବଡ଼ି ଜଗନ୍ନାଥ ଦାସ ବିରଚିତ ଓଡ଼ିଆ ଶ୍ରୀମଦ ଭାଗବତରେ ଲେଖିଲେ।
କେମିତି ଲେଖିଲେ?
ବୋଲେ କର୍ମ କରିବ ନାନା ମତେ ଫଳି ଆରେ ଫଳିବ। ସଜ୍ଜନ, କର୍ମ କରିବ ନାନା ମତେ ଫଳିବ କର୍ମର।
କର୍ମର ଆୟତେ
ଯେ ଆଜ୍ଞା ଯେଉଁ କର୍ମ କରିଛି ସେ ସେଇ କର୍ମର ଫଳ ନିଶ୍ଚିନ୍ତ ଭାବରେ ଭୋଗ କରିବ।
ସେ ସେମିତି ଫଳ ପାଇବ। ଯିଏ ଭଲ କାମ କରିବ
ସେ ଭଲ ଭୋଗ କରିବ,
ଯିଏ ଭଲ କାମ କରିବ
ସେ ନିଶ୍ଚିନ୍ତ ଭାବରେ ମନ୍ଦ କଥା ଭୋଗ କରିବ।
ଆଚ୍ଛା, ଯିଏ ଅଧା ଅଧା ଭୋଗ କରିବ।
ଚୁପ୍ କାଳୁରେ, ମୋ କହିବାର କଥା ଆଜ୍ଞା, ବିଧାତା ଯା ଭାଲ ପଟଳରେ ଯାହା ଲେଖିଛି ତାହା ହିଁ କାଳ କାଳ ପଡ଼ି ରହି ଦିନେ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହୁଏ। ତାହେଲେ ଆଜି ସେଇ କର୍ମ ଅନୁଯାୟୀ ଫଳ ଆପଣମାନଙ୍କ ନିକଟରେ ପ୍ରଥମେ ଆମର ଦରକାର ହେଉଛି ସ୍ଥାନ। ଏଇଟା କୋଉ ଜାଗାର କଥା ଆଗ ପ୍ରଥମେ ଦେଖିବା। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଲାବଣ୍ୟବତୀ, ଗୋଟିଏ ପଦ ଗାଇବା। କବି ଛବି କେ ବନିବା ସେ ମଧୁ କଟକ, କବି
କେ ବାନି
ଧନରେ ସୁନ୍ଦର ରାଇଜର କଥା ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବା।
ଆଚ୍ଛା।
କବି ଛବି କେ ବର୍ଣ୍ଣିବ ସେ ମଧୁ କଟକ, କମନୀୟ ଅମରାବତୀକୁ ଜିଣି ଟେକ।
କଟକ ଜିଣିଟେକ।
କୋଉ କଟକର କଥା ଆଜି ଆମେ ପ୍ରକାଶ କରିବା?
ଆମ କଟକ।
ସେଇ ଭଞ୍ଜ ପୁଅ କହିଲେ, ବୋଲେ ଶୁଣ ହେ ସୁଜନ ଜନମନ କର୍ଣ୍ଣ ଲୋଭାୟ ପ୍ରେମ, ଆରେ ରତ୍ନାକର ମଧ୍ୟରେ ସିଂହଳ ଦୀପ ଶୋଭା, ସେହି ଦୀପ ଶୋଭା। ଧନରେ
ବସ ବସ, ପାଛି ପାର ସବୁ।
ଆଜ୍ଞା ସ୍ଥାନଟା ହେଉଛି ସିଂହଳ ଦ୍ୱୀପ।
ସ୍ଥାନ ହଉଛି ସିଂହଳ ଦ୍ୱୀପ।
ଇଏ ପୃଥିବୀ ହେଉଛି ସାତ ସମୁଦ୍ର ନବଦ୍ୱୀପ ବୋଲି ସମସ୍ତେ ଆମେ ଜାଣିଛେ।
ଆଜ୍ଞା, ମୁଁ ବସିବି।
ବସି ପଡ଼ି କାଳୁ, ଗହଳି କରିନି, ବସ୍।
ବସିବି। ଆଜ୍ଞା।
ଆଜ୍ଞା ମାନଙ୍କର ଆମେ ଅଯଥା ସମୟ ନଷ୍ଟ କରିବା, ଏ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଲେ ଆଉ ଆଜ୍ଞା ସମୟ ମିଳେ ନା। ସମୟ ହେଉଛି ବଡ଼ ବଳବାନ। କାଳୁରେ ଆଜ୍ଞା, ୟା ଭିତରେ ଗୋଟାଏ ଦ୍ୱୀପ ହେଉଛି ଆଜ୍ଞା ସିଂହଳ ଦ୍ୱୀପ। ସିଂହଳ ଦ୍ୱୀପ ଆଜ୍ଞା କୋଉଟାକୁ କହନ୍ତି?
ଯୋଉଠି ସିଂହ ରହୁଛନ୍ତି।
ଚୁପ୍। ଇଏ ଭାରତ ହେଉଛି ଆଜ୍ଞା ଆମର ଜମ୍ବୁ ଦ୍ୱୀପ। ସିଂହଳ ଦ୍ୱୀପ ବୋଲି ଆଜ୍ଞା ଶ୍ରୀଲଙ୍କାକୁ କୁହାଯାଏ। ଇଏ ଲଙ୍କା କଟ ଆଜ୍ଞା ତିନି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ଆଜ୍ଞା ଶ୍ରୀଲଙ୍କା, ଗୋଟାଏ ହେଉଛି ଶ୍ରୀଲଙ୍କା, ଆଉ ଗୋଟାଏ ହେଉଛି ବିଲଙ୍କା। ଆଜି ଆମେ ଆଜ୍ଞା ଏଇ ଶ୍ରୀଲଙ୍କାର କଥା କହିବା। ଶ୍ରୀଲଙ୍କାରେ କିଏ ସେ ଥିଲେ? ଜଣେ ଆଜ୍ଞା ତପସ୍ୱୀ ଥିଲେ। ସେ ତପସ୍ୱୀ କିଏ? ବ୍ରହ୍ମାଙ୍କର ହେଉଛି ଆଜ୍ଞା 8 ଗୋଟି ପୁତ୍ର।
ବ୍ରହ୍ମାଙ୍କର 8 ଗୋଟି ପୁତ୍ର।
ଏ 8 ପୁଅ ଭିତରେ ମୋ ଧନ ପୌଲସ୍ତି ବୋଲି ଜଣେ ପୁଅ ଥିଲେ। ଇଏ ପୌଲସ୍ତି ଋଷି ଯେ ବସି ଇଏ କରିଲା ତପସ୍ୟା ବସି ଇଏ କଥା ସ୍ୱର୍ଗେ ଜାଣିଲେ ଅବାଦିତି ଶିଷ୍ୟ ପରା ଅବା। ମାନନୀୟ ସଜନ ମଣ୍ଡଳୀ, ଆଜ୍ଞା ଇଏ ଋଷି ପୌଲସ୍ତି ସାଗରର ବେଳାଭୂମି ଉପରେ ବସି ତପସ୍ୟା ଆଚରଣ କଲେ। କାହିଁକି ତପସ୍ୟା କଲେ? ତପସ୍ୟା କଲେ ଆଜ୍ଞା କ'ଣ ହୁଏ ନା, ଏ ମଣିଷ ଯଦି ତପସ୍ୟା କରେ ଦିନକୁ ଦିନ ଦିନକୁ ଦିନ ଉନ୍ନତି ହୁଏ। ମଣିଷର ଉନ୍ନତି ପାଇଁ ମଣିଷ ତପସ୍ୟା କରେ। ଚୁପ୍ କାଳୁ। ଯେତେବେଳେ ଆଜ୍ଞା ପୌଲସ୍ତି ଋଷି ବସି ତପସ୍ୟା କଲେ, ଏ ସମୟରେ ସ୍ୱର୍ଗପୁରରେ ଦେବତା ମାନେ ସମସ୍ତେ ଥରହର ହେବାକୁ ଲାଗିଲେ ରେ। କାହିଁକି ଆଜ୍ଞା ଦେବତା ମାନେ ଥରହର ହେଲେ? ଆପଣ ମାନଙ୍କର ସୁନ୍ଦର ଶ୍ଲୋକଟିଏ ଲେଖାଯାଇଛି ମନୁସଂହିତାରେ, କହିଲେ ମହାକାର୍ଯ୍ୟ କୃତେ ଯୋଗ ବିଘ୍ନ ରାହାତ ମାନସ। ଯେଉଁଠି ଆଜ୍ଞା ମହତ କାର୍ଯ୍ୟ ହୁଏ, ରାହାତ ମାନସ ବୋଇଲେ କିଏ ହେଉଛନ୍ତି ଦେବତା। ଦେବତା ମାନେ ସଦା ସର୍ବଦା ଆଜ୍ଞା ସେଠି ବିଘ୍ନ ଚିନ୍ତା କରନ୍ତି। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁଣି ଲେଖିଛନ୍ତି, ବୋଲେ ଯେ ଘୋର ତପ ଆଚରନ୍ତି, ଆରେ ଯେ ଘୋର ତପ ଆଚରନ୍ତି, ଆଉ ଦେବେ ତାହାଙ୍କ ବିଘ୍ନ ଚିନ୍ତି। ହଁ ହଁ, ଯିଏ ଆଜ୍ଞା ଘୋର ତପସ୍ୟା କରେ, ଦେବତା ମାନେ ତା ପାଇଁ ଅନିଷ୍ଟ ଚିନ୍ତା କରନ୍ତି। କାହିଁକି ଆଜ୍ଞା ଅନିଷ୍ଟ ଚିନ୍ତା କରନ୍ତି? ଇନ୍ଦ୍ର ବିଚାର କରନ୍ତି କଣ ତପସ୍ୟା କରି ମୋ ଇନ୍ଦ୍ରପଦ ନେଇଯିବ କି? ଚନ୍ଦ୍ର ବିଚାର କରନ୍ତି କଣ ମୋର ଚନ୍ଦ୍ରପଦଟା ନେଇଯିବ କି? ବରୁଣ ବିଚାର କରନ୍ତି କଣ ମୋ ବରୁଣ ପଦ ନେଇଯିବ କି? ତେଣୁ ତପସ୍ୟାର ପରାକାଷ୍ଠା ଫଳରେ କୌଣସି ଦେବ ଋଷି ଯଦି ଦେବତା ହୋଇଯାଏ ମାନବ ଋଷି, ତେବେ ଦେବତା ମାନଙ୍କର ସ୍ଥାନ ଚ୍ୟୁତ ହେବା ପାଇଁ ଲାଗିଥାଏ। ତେଣୁ ଦେବତା ମାନେ ଆଜି ସମସ୍ତେ ଆନ୍ଦୋଳିତ କଲେ, ଡାକିଲେ ଦେବତା ଇନ୍ଦ୍ର ଡାକିଲେ ଯମ, ବରୁଣ, କୁବେର, ନୈଋତ, ବର୍ତ୍ତମାନ ମର୍ତ୍ତ୍ୟପୁରରେ ବସି ଋଷି ପୌଲସ୍ତି ତପସ୍ୟା କରୁଛନ୍ତି। ଯଦି ଏ ପୌଲସ୍ତି ଋଷିଙ୍କର ତପସ୍ୟାଟା ସଫଳ ହୋଇଯାଏ, ଇନ୍ଦ୍ର ହେଇପାରନ୍ତି କି ଚନ୍ଦ୍ର ହେଇପାରନ୍ତି ନା ବରୁଣ କୁବେର କିଛି ନା କିଛି ହେଇପାରନ୍ତି। ଯାହାର ହେଲେ ଗୋଟାଏ ପଦ ସେ ନିଶ୍ଚିତ ଛଡ଼େଇ ନେବେ। ତେବେ ପୌଲସ୍ତି ଋଷିଙ୍କର ଆମେ ତପସ୍ୟା ଭାଙ୍ଗିବା କେମିତି? 33 କୋଟି ଦେବତା ମାନେ ଆଜ୍ଞା ନିମନ୍ତ୍ରଣ ହେଇଗଲେ, ଗୋଟାଏ ସଭା କରି ବସିଲେ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ପଦ କହନ୍ତି, କିଏ ସେ କିଏ ସେ ଆଜ୍ଞା ବସିଲେ? ଇନ୍ଦ୍ର ଚନ୍ଦ୍ର ରୁଦ୍ର ସହିତ ଦେବ 33 କୋଟି ଆରେ ବସିଥିଲେ ସୁର ସଭାରେ ସର୍ବେ ହୋଇଣ ଗୋଷ୍ଠୀ। ହେ ସଜନ, ଇନ୍ଦ୍ର ବସିଛନ୍ତି, ଚନ୍ଦ୍ର ବସିଛନ୍ତି, ବରୁଣ ବସିଛନ୍ତି, ଦେବଗୁରୁ ବୃହସ୍ପତି ବସିଛନ୍ତି। 33 କୋଟି ଦେବତା ଭିତରେ ଚାଲିଛି ଆନ୍ଦୋଳନ। ଇଏ ପୌଲସ୍ତି ଋଷିଙ୍କର ତପସ୍ୟା ଭଗ୍ନ କରିବ କିଏ? ଉଠିଲେ ଗୋଟିଏ ପୁଅ, କିଏ ସେ? ନା ଆଜ୍ଞା ମଦନ। ମଦନ ଯେ କନ୍ଦର୍ପ ଉଠିଲେ। କନ୍ଦର୍ପ ଦୃଢ଼ ଚିତ୍ତରେ ଛାତିରେ ହାତ ମାରି କହିଲେ, ମୁଁ ଏକା ହିଁ ପୌଲସ୍ତି ଋଷିର ତପସ୍ୟା ଭଗ୍ନ କରିବି। କାହିଁକି ଭଗ୍ନ କରିବେ? ତାଙ୍କ ପାଖରେ କଣଟା ଅଛି କି? ଗୋଟାଏ ପଦ ଆପଣମାନଙ୍କ ଆଗରେ ଆଜି ଗାଇବା ପାଇଁ ମୁଁ ବାଧ୍ୟ ହେବି। ଧନରେ, ଇଏ ମଦନଙ୍କ ପାଖରେ କଣ ଅଛି? ମଦନ କହିଲେ, ହେ ଦେବତା ମାନେ, ଇଏ ଯେ ଯେତେ ତେଜସ୍ୱୀ ତା ତେଜ ମତେ ଆରେ ଅଛ, ଇଏ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି।
ମନ୍ମଥ କାମ କରିବା ପାଇଁ ଗଲେ ଦେବତା ମାନେ, ତୁମେ କେହି ଭୟରେ ଭୀତ ହୁଅ ନା। କାହିଁକି ନା ଯିଏ ଯେଡ଼େ ତେଜସ୍ୱୀ ହେଇଥାଉ ନା କାହିଁକି, ମୋ ଫୁଲସର ଆଗରେ କାର ଦର୍ପ ମୁଁ ରଖି କରେନି। ତେଣୁ ମୋ ନାଁ ହେଉଛି ଦର୍ପକ ନଙ୍ଗ କାମ ପଞ୍ଚସର ସ୍ମର ସମ୍ବରାରୀର ମନସୀ ଜହ କୁସୁମେ ସୁରନନ୍ୟଜ। ସେ ଯୋଗେ ମୁଁ ଦର୍ପକ ନାମକୁ ପାଇଛି। ତେଣୁ ଏକା ଯାଇ ମୁଁ ନିଶ୍ଚିନ୍ତ ଭାବରେ ପୌଲସ୍ତି ଋଷିଙ୍କର ତପସ୍ୟା ଭଗ୍ନ କରିବି। କିନ୍ତୁ ଗୋଟାଏ ମାଧ୍ୟମ, କ'ଣଟେ ମାଧ୍ୟମ? ଗୋଟାଏ ନାରୀ ମୋ ପାଇଁ ଦରକାର। ନାରୀଟେ ଗଲେ ନାରୀ ସାହାଯ୍ୟରେ ପୁରୁଷର ତପସ୍ୟା ଭଗ୍ନ କରିବି। ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କାହିଁକି ନାରୀଟିଏ ଦରକାର ନା କାଷ୍ଠ ପିତୁଳା ନାରୀ ରୂପ ଥୋଇବ ଯତିଙ୍କ ସ୍ୱାମୀ, ଆରେ ଥୋଇବ, ଆରେ ଯତି ଏ ତାର ମୁଖ ଚାହିଁ ଚରଣ ଅଗ୍ର ଦେଲେ ଛୁ। ଆରେ ମନ୍ମଥ ତାହାଙ୍କର, ଏଣୁ ମନ୍ମଥ ସୁଖ ଘର। ହେ ସଜନ, ଅଯୋଗ୍ୟଟା ସଜନ, ମୋର ମା ମାନେ ମୋର ବାପା ମାନେ ବସିଛନ୍ତି। ପୁରୁଷକୁ ବିଚଳିତ କରିଥାଏ ନାରୀ। କାହିଁକି? ନାରୀଙ୍କ ଠାରେ କୋଉ ଶକ୍ତି ଅଛି? ସେଇ ଜଗନ୍ନାଥ ଦାସ କହିଲେ, ବୋଲେ ନାରୀ ଓ ହିନୀ ବିଷ୍ଣୁ ମାୟା ମୋହିନୀ ବିଷ୍ଣୁ ଏ ଘନେ ଯେ ସନେ, ଆରେ ଘର ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦୁ ଛାୟା। ନାରୀଙ୍କର ଯେତିକି ଆଜ୍ଞା ମାୟା, ନାରାୟଣଙ୍କର ସେତିକି ମାୟା। ନାରୀ ନାରାୟଣ, ନାରାୟଣ ଆଜ୍ଞା ନାରୀ। ତେଣୁ ଗୋଟାଏ ନାରୀ ହେଲେ ମୁଁ ନିଶ୍ଚିନ୍ତ ଭାବରେ ପୌଲସ୍ତି ଋଷିଙ୍କର ତପସ୍ୟା ଭଗ୍ନ କରିଦେବି। ସଜ୍ଜନ, ଯେତେବେଳେ ଏ କଥା ଶୁଣିଲେ ଦେବତାମାନେ, ଅଷ୍ଟ ଅପସରୀ ମାନଙ୍କ ଭିତରୁ ଗୋଟାଏ ଅପସରୀ ଆଜି ଠିକ କଲେ। ସେ ଅପସରା ଜଣକ କିଏ ନା ମେନକା। ମେନକା ବୋଲା ଡାକିଦେଲେ ମେନକାକୁ, ଯିବୁ ପରା ସଙ୍ଗତରେ। ଆଜି ପୌଲସ୍ତି ଋଷିକାରୀ ମା ହେବ ଭଞ୍ଜନ, ଆଉ ବସି କରି ମହାତପା ତପ କରୁଛନ୍ତି ଜପା, ଆଉ ସହି ହେଉନାହିଁ ତାଙ୍କ ତପ ଗାରିମା। ଏ ସହଜରେ ଦେବତା ପଦ, ଆରେ ସହଜରେ ଦେବତା ପଦ ଆଜି ଛଡ଼ାଇ ନେବ କି ସତେ ପମାର ସୁତ। ହେ ସଜନ, ଇନ୍ଦ୍ର କହିବା ପାଇଁ ଗଲେ, ମେନକା ତୁମେ ଯଦି ସାହାଯ୍ୟ ନ କର ତେବେ ଆମ ଇନ୍ଦ୍ରପଦ କିମ୍ବା ଚନ୍ଦ୍ରପଦ ହେଉ, ବରୁଣ ପଦ ହେଉ, ଯାର ଗୋଟାଏ ପଦ ନିଶ୍ଚିତ ଚ୍ୟୁତ ହେବ। ଏଥିପାଇଁ ଆମ ସମସ୍ତଙ୍କର ମାଧ୍ୟମ ଦରକାର। ଆଚ୍ଛା ମେନକା, ତୁମେ ଯାଇପାରିବ ନା?
ହଁ, ନିଶ୍ଚୟ ଯିବି।
ତୁମେ କାମରାଜାଙ୍କ ସହିତ ପୌଲସ୍ତି ଋଷିଙ୍କର ତପସ୍ୟା ସ୍ଥଳକୁ ଯାଇ ତାଙ୍କ ତପସ୍ୟାକୁ ଭଗ୍ନ କରିପାରିବ ତ?
ହଁ। ହଁ, ଆପଣଙ୍କର ଆଦେଶ ହେଲେ ନିଶ୍ଚୟ ଭଗ୍ନ କରିପାରେ।
ତୁମେ ବିଳମ୍ବ ନ କରି ଏ କାମ ରାଜାଙ୍କ ସହିତ ପୌଲସ୍ତି ଋଷିଙ୍କର ଆଶ୍ରମକୁ ଚାଲିଯାଅ।
ବୋଲା ଗୁଣୀ ଜନ ଭୂଷଣ ଓ ଶୁଣ ଦେଇ ମନ ହେବାରେ କାମ ରାଜା ସଙ୍ଗତରେ ମେନକା ଗମନ। ଋଷି ବସିଛନ୍ତି ତପସ୍ୟା ନିମଗ୍ନରେ, ମେନକା ଆଜି ପହଞ୍ଚିଗଲା। ତେଣେ କାମ ରାଜା କି କନ୍ଦର୍ପ ତାର ଧନୁ ସଜାଡ଼ି ଲୁକାୟିତ ଅବସ୍ଥାରେ ମା ମାନେ ରହିଛି।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।